ରାତିରେ ରାସ୍ତା ମରାମତି କଲେ, ପିଚୁ ଢାଳିଲେ, କିନ୍ତୁ ସକାଳୁ ଗ୍ରାମବାସୀ ଦେଖିଲେ ନିମ୍ନମାନର ରାସ୍ତା। କାମ ହାତରେ ଉଠାଇଲେ ଉଠୁଛି ପିଚୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଭଦ୍ରକ ବ୍ଲକ ଆମ୍ବରୋଳି ପଞ୍ଚାୟତ ତଳଙ୍ଗା ନିକଟରେ। ଭଦ୍ରକ RD 1 ବିଭାଗ ପକ୍ଷରୁ ବାଣିତିଆରୁ ତଳଙ୍ଗା ଛକ ଯାଏଁ ହେଉଥିବା ରାସ୍ତା ମରାମତି କାର୍ଯ୍ୟରେ ଦେଖିବାକୁ ମିଳିଥିଲା ଦୁର୍ନୀତିର ଗନ୍ଧ। ଗତକାଲି ଦିନରେ କାର୍ଯ୍ୟ ନ କରି ରାତିରେ ଠିକାଦାର ପିଚୁ ପକାଇ ତରବରିଆ ଭାବେ ପଳାଇ ଯାଇଥିଲା। କିନ୍ତୁ ଆଜି ସକାଳେ ଗ୍ରାମବାସୀମାନେ ରାସ୍ତାର ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଥିଲା। ହାତରେ ପିଚୁ ଉଠି ଯାଇଥିଲା ଏବଂ ବଜ୍ରି ରାସ୍ତାରେ ଖେଳୁଥିଲା। ଏଭଳି ଘଟଣା ଦେଖିବା ପରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ କିଛି ଯୁବକ। ପରେ ଠିକାଦାର ତଲଙ୍ଗାରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଠିକାଦାରଙ୍କୁ ରାସ୍ତାରେ ଛିଡ଼ା କରି ରାସ୍ତା ନିମ୍ନମାନର କାର୍ଯ୍ୟକୁ ନେଇ ଜବାବ ମାଗିଥିଲେ, ଯାହା ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏଭଳି ଏକ ଘଟଣା ପରେ ଠିକାଦାର ହତାହତ ହୋଇଥିବା ଦେଖିବାକୁ ମିଳିଥିଲା। ଏମିତିକା ଖବର ବାଜିବା ଭଲ କାର୍ଯ୍ୟ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ନୂତନ କରି କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।